ମଙ୍ଗଳବାର ସିସୋର ନିର୍ଦ୍ଦେଶକ ଇପ୍ସିତ ପ୍ରତିହାରୀ, ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କ ପୁଅ ଆଲୋକ ସ୍ୱାଇଁ ଓ ଏଟି ଗ୍ରୁପ୍ର ଜଣେ ମହିଳା ଆକାଉଣ୍ଟାଣ୍ଟଙ୍କୁ ସିବିଆଇ ଜେରା କରିଛି। ସେପଟେ ଏଟି ଲିଙ୍କରେ ଗିରଫ ହୋଇଥିବା ରଜତ ଚୌଧୁରୀଙ୍କ ଘରୁ ମିଳିଥିବା କାଗଜପତ୍ରର ଯାଞ୍ଚ କରାଯାଉଛି।
ପୁଣି ସିବିଆଇ ଚଳଚଞ୍ଚଳ ଆଉ ଏଣେ ଛାତି ଧଡ଼ଧଡ଼। ସିସୋର ଓ ଏଟି ଚିଟ୍ଫଣ୍ଡ ଲିଙ୍କରେ ଜୋର ଧରିଛି ଖୋଳତାଡ଼। ମଙ୍ଗଳବାର ସିସୋର ନିର୍ଦ୍ଦେଶକ ଇପ୍ସିତ ପ୍ରତିହାରୀ, ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କ ପୁଅ ଆଲୋକ ସ୍ୱାଇଁ ଓ ଏଟି ଗ୍ରୁପର ଜଣେ ମହିଳା ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ଜେରା କରାଯାଇଛି। ସିବିଆଇ କାର୍ଯ୍ୟାଳୟରେ ଚାଲିଛି ଜେରା। ଏଟି ଚିଟ୍ଫଣ୍ଡରେ ଅର୍ଥ ହଡପ ଅଭିଯୋଗରେ ଏହି ଜେରା କରାଯାଉଛି। ଅନ୍ୟପଟେ ଯୁବ କଂଗ୍ରେସର ପୂର୍ବତନ ସଭାପତି ରଜତ ଚୌଧୁରୀ ଓ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କୁ ମଧ୍ୟ ଜେରା ଚାଲିଛି। ମଙ୍ଗଳବାର ଏହି ଦୁଇ ଜଣଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ସିବିଆଇ। ରିମାଣ୍ଡରେ ଆଣିବା ପରେ ରଜତଙ୍କ ଘରୁ ସର୍ଚ୍ଚ ବେଳେ ମିଳିଥିବା ବହୁ ଜମି କାଗଜପତ୍ର ବିଷୟରେ ପଚରା ଉଚରା କରାଯାଉଛି। ଇଟି ନିକଟରୁ ରଜତ ହାତେଇଥିବା ଦୁଇଟି ଦାମୀ ଘର ସମ୍ପର୍କରେ ଚାଲିଛି ଜେରା। ଯେଉଁ ଘର ମଧ୍ୟରୁ ଗୋଟିଏ ରଜତ ଓ ଆଉ ଗୋଟିଏ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଛି। ସେହିଭଳି ଦେବାଶିଷ ପଣ୍ଡାଙ୍କ କ୍ଷେତ୍ରରେ ସେ କିଭଳି ଏଟି ଗ୍ରୁପର ଲିଗାଲ ଆଡଭାଇଜର ଥିବାବେଳେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିଲେ, ତାହାର ଠୋସ୍ ପ୍ରମାଣ ପାଇବା ପରେ ଏହି ଅର୍ଥ କେଉଁ କେଉଁ ଆକାଉଣ୍ଟକୁ ଯାଇଥିଲା ତାହାର ଖୋଳତାଡ଼ ଜାରି ରହିଛି। ଆସନ୍ତାକାଲି ଏହି ଦୁଇ ଜଣଙ୍କର ରିମାଣ୍ଡ ଅବଧି ଶେଷ ହେଉଛି। ସିବିଆଇ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଏମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯିବ। Bureau report, news 7।
Crime branch କାର୍ଯ୍ୟାଳୟରେ ମୋତିଲାଲଙ୍କୁ ଚାଲିଛି ମାରାଥନ ଜେରା। ମୋତିଲାଲ କିଛି ବିଧାୟକଙ୍କୁ ନେଇ ବିଦେଶ ବୁଲିବାକୁ ଯାଇଥିଲେ। ସେ ନେଇ ସିବିଆଇ ଜେରା କରିଥିବା ବେଳେ ତାଙ୍କର ଥିବା ତିନିଟି ଲ୍ୟାବ୍ର କାର୍ଯ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି।
ମୋତିଲାଲକୁ ଚାଲିଛି ମାରାଥନ ଜେରା। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଓଗାଳିବାରେ ଲାଗିଛନ୍ତି ତଦନ୍ତକାରୀ ଅଧିକାରୀମାନେ। ମୋତିଲାଲ କିପରି ଶ୍ରମ ବିଭାଗର ଉପନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହେଲେ? ସରକାରୀ ଗେଜେଟକୁ ଫର୍ଜରୀ କରିବାରେ ଆଉ କେଉଁମାନଙ୍କର ରହିଛି ହାତ? କେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ମୋତିଲାଲର ବୋଲକରା ସାଜିଥିଲେ? ସେ ସବୁର ଉତ୍ତର ପାଇସାରିଛନ୍ତି ମୋତିଲାଲକୁ ପଚରାଉଚରା କରୁଥିବା କ୍ରାଇମବ୍ରାଞ୍ଚର ଅଧିକାରୀ। ଅନ୍ୟପଟେ ଶାସକ ଦଳର ବିଧାୟକମାନଙ୍କ ସହିତ ମୋତିଲାଲଙ୍କର କ'ଣ ରହିଥିଲା ସମ୍ପର୍କ, କାହିଁକି ମୋତିଲାଲ କିଛି ବିଧାୟକଙ୍କୁ ନେଇ ବିଦେଶ ବୁଲିବାକୁ ଯାଇଥିଲେ, ତାର ଖୋଲତାଡ଼ ମଧ୍ୟ କରାଯାଉଛି। ଏଥିସହିତ ମୋତିଲାଲଙ୍କ ନାଁରେ ଥିବା ତିନିଟି ଲ୍ୟାବ୍ରେ ଉପକରଣର ମୂଲ୍ୟାୟନ କରିଛି ଭିଜିଲାନ୍ସ। ରାଜ୍ୟ ସରକାର ମୋତିଲାଲଙ୍କ ସମ୍ପତ୍ତିର ଆକଳନ କରିବାକୁ ଭିଜିଲାନ୍ସକୁ ଦାୟିତ୍ୱ ଦେଇଥିଲେ। ଭିଜିଲାନ୍ସ ମୋତିଲାଲଙ୍କର ଆହୁରି ତିନିଟି ଲ୍ୟାବ୍କୁ ତଦନ୍ତ କରିବାର ବାକି ରହିଛି, କାରଣ ଏହି ଲ୍ୟାବ୍ଗୁଡ଼ିକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସିଲ୍ କରାଯାଇଛି। ତେବେ ଭିଜିଲାନ୍ସ ବିଭାଗ ମୋତିଲାଲଙ୍କର 50 ଲକ୍ଷରୁ ଅଧିକ ସମ୍ପତ୍ତି ଜବତ କରିବାରେ ସକ୍ଷମ ହୋଇଛି। ଆଜି ଦ୍ୱିତୀୟ ଦିନର ଜେରାରେ ମୋତିଲାଲ ବହୁ ତଥ୍ୟ ଉଗାଳିଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମୋତିଲାଲଙ୍କ ନାଁରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଥିବା ଆକାଉଣ୍ଟ ଏବଂ ଗୋଟିଏ ଲକରକୁ ସିଜ୍ କରିବା ପରେ ତାକୁ ଖୋଲିବା ପାଇଁ ସରକାର ଏବଂ ବ୍ୟାଙ୍କର ଅନୁମତି ଲୋଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦୁଝର ପରେ କଟକକୁ ଡେଇଁଲାଣି ଡେଙ୍ଗୁ। ବଡ଼ବିଲରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 489 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିରୁ 202 ଜଣଙ୍କ ରକ୍ତରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛି। ରୋଗୀ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। 12 ଜଣ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ କଟକ ବଡ଼ ମେଡିକାଲରେ 2 ଜଣଙ୍କର ଚିକିତ୍ସା ଚାଲିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ପୌରାଞ୍ଚଳରେ ସଫେଇ କାମ ଆରମ୍ଭ ହୋଇଛି। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ସେପଟେ କଟକ ଜଗତପୁର ଅଞ୍ଚଳରେ 46 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମଧ୍ୟପ୍ରଦେଶରେ ହୋଇଛି ଡିପ୍ରେସନ, ଯାହା ସାତନାଠାରୁ 30 କିଲୋମିଟର ଦୂରରେ ରହିଛି। ସେହିପରି ରାଜସ୍ଥାନର ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଓଡ଼ିଶା ଦେଇ ଯାଇଛି ଟ୍ରଫ୍ ଲାଇନ୍। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ ବର୍ଷାର ପରିମାଣ ଆଗାମୀ 2 ଦିନ ପର୍ଯ୍ୟନ୍ତ କମ୍ ରହିବ। ଗୋଟିଏ ଦୁଇଟି ଜାଗାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏଥିସହ ଉପକୂଳ ଅଞ୍ଚଳରେ ଘଣ୍ଟାକୁ 45 କିଲୋମିଟର ବେଗରେ ପବନ ବହୁଥିବାରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।